ମିଶନ ସଂଜିବନୀ। କୋଭିଡ-19ର ପ୍ରଥମ ଲହରୀ ଆମକୁ ଦେଇଥିଲା ଖୋଲା ଚେତାବନୀ। କରୋନା ଭାଇରସର ଚେତାବନୀକୁ ଅଣଦେଖା କରିବା ଏବେ ସମଗ୍ର ବିଶ୍ୱ ସମେତ ଭାରତକୁ ମଧ୍ୟ ମହଙ୍ଗା ପଡ଼ିଛି। ଟ୍ରିପଲ ମ୍ୟୁଟାଣ୍ଟ କୋଭିଡ-19କୁ ଆମେ ଦ୍ୱିତୀୟ ଲହରୀ ଭାବେ ଜାଣିଛୁ। ଏହି ଭାଇରସ ଆମ ସମସ୍ତଙ୍କ ଜୀବନ ଜୀବିକାକୁ ଦୋହଲାଇ ଦେଇଛି। ସିନେମା ବନ୍ଦ, ଠପ୍ ପଡ଼ିଛି ଚଳଚ୍ଚିତ୍ର ଜଗତ। ସେପଟେ ରେଷ୍ଟୁରାଣ୍ଟ ଖୋଲିବା ନେଇ ନାନା କଟକଣା। ସ୍କୁଲ କଲେଜ ବି ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ରହିଛି। ଚଳଚ୍ଚିତ୍ର ହେଉ କି ସିରିଏଲ ଜଗତ, କଳାକାରଙ୍କଠାରୁ ଆରମ୍ଭ କରି ପ୍ରଯୋଜକ ଓ କୃଷକଙ୍କଠୁ ଆରମ୍ଭ କରି ବ୍ୟବସାୟୀ ସମସ୍ତେ ଅନିଶ୍ଚିତତା ଘେରରେ। ଏମିତି ଏକ ଘଡ଼ିସନ୍ଧି ସମୟରେ ନଈ ବଢ଼ିରେ କୁଟା ଖିଅ ସାହା ଭଳି ଅଲିଉଡର ଜଣାଶୁଣା ମିଡିଆ ପ୍ଲାନର୍ ପ୍ରଣୟ ଜେଠୀ ଆଗେଇ ଆସିଛନ୍ତି। ମିଶନ ସଂଜିବନୀ ମାଧ୍ୟମରେ ଓଡିଶାବାସୀଙ୍କୁ ବାଣ୍ଟୁଛନ୍ତି କରୋନା ସଚେତନତାର ବାର୍ତ୍ତା। ଜଣାଶୁଣା ଡାକ୍ତର, କଳାକାର, ସମାଜସେବୀ, ସାମ୍ବାଦିକଙ୍କ ପ୍ରୋତ୍ସାହନ ବାର୍ତ୍ତା ଓ କିଛି ଉପଦେଶ ସଂଗ୍ରହ କରି ଆମ ଟିଭି ମାଧ୍ୟମରେ ଲୋକଙ୍କୁ ସଚେତନ କରିବା ସହ କରୋନାର ଭୟାବହତା ସମ୍ପର୍କରେ ଜଣାଇବାକୁ ପ୍ରୟାସ ଆରମ୍ଭ କରିଛନ୍ତି। ଏହି ମିଶନରେ ସାଥୀ ହୋଇଥିବା ଓଡ଼ିଶାର ସୁନାମଧନ୍ୟ ଡାକ୍ତର ଆଲୋକ କାନୁନଗୋ, ଡାକ୍ତର ସୁନୀଲ କୋଟା, ଡାକ୍ତର ବୃଷଭାନୁ କରନ, ନ୍ୟୁଜ୍ ଆଙ୍କର ଶ୍ରୀବତ୍ସ ଧଳ, ବିଭୂତି ବିଶ୍ୱାଳ, ଭବାନୀ ମହାପାତ୍ର, ଅଭିନେତ୍ରୀ ଭୂମିକା ଦାସ, ଅନୁ ଚୌଧୁରୀ, ରାଗିଣୀ ଓ ଶୀତଲ ପାତ୍ର କରୋନାକୁ ନେଇ ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିଛନ୍ତି। ପ୍ରଣୟ ଜେଠୀଙ୍କ ଏଭଳି ଏକ ପଦକ୍ଷେପକୁ ଆମ ଲୋକଶକ୍ତି ଟିଭି ପରିବାର ତରଫରୁ ଆମେ ସ୍ୱାଗତ ଜଣାଉଛୁ। Bureau report, Lokshakti TV.